Morning children. ଆଜି ଆମେ କ'ଣ ପଢ଼ିବା? ଓଡ଼ିଆ। ଓଡ଼ିଆ ବହି ନିଜ ନିଜର ସମସ୍ତେ ବାହାର କର। ଆମ ଭାଷା ଆମ ସାହିତ୍ୟ। ଆଜି ଆମେ ପଢ଼ିବା ଓଡ଼ିଆ ବହିର ପୃଷ୍ଠା 27, ପାଠ 9। ଦେଖ ପିଲାମାନେ, ପାଠ 9ରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଚାଲ ଆମେ ଏହି ଶବ୍ଦ ଗୁଡ଼ିକୁ ପଢ଼ିବା ଏବଂ ଜାଣିବା। ଜ ଜ ଔଷଧ, ଯଶ ରସ, କସ ଚଷ, ସରସ, ଅଳସ, କଳସ, ବରସ, ଅସଲ ଫସଲ, ଉଷର ଔରସ। ସେହିପରି ତଳେ ଦେଖ, କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ଯତନ କର ରତନ ଭର, ଜଳ ବରସଇ ରଇତ ଚଷଇ, ଅଳସ ନ କର ଫସଲ ଅମଳ କର। ଜାଣିପାରିଲ ପିଲାମାନେ? ଚାଲ ଆମେ ଆଉଥରେ ପଢିବା। ଜ ଔଷଧ, ଯଶ ରସ, କସ ଚଷ, ସରସ, ଅଳସ, କଳସ, ବରସ, ଅସଲ, ଫସଲ, ଉଷର, ଔରସ। ଯତନ କର ରତନ ଭର, ଜଳ ବରସଇ ରଇତ ଚଷଇ, ଅଳସ ନ କର ଫସଲ ଅମଳ କର। ଏବେ ଜାଣିପାରିଲ ପିଲାମାନେ? ପାଠ 9ର ଶବ୍ଦ ଗୁଡ଼ିକୁ ତମେମାନେ ବଡ଼ ପାଟିରେ ପଢ଼ିବ ଏବଂ ନିଜ ଖାତାରେ ଲେଖିବ। ଚାଲ ଆମେ ବର୍ତ୍ତମାନ ପାଠ 9ର ଅଭ୍ୟାସଟିକୁ କରିବା। ସମସ୍ତେ ନିଜ ନିଜ ବହିର 28 ନମ୍ବର ପୃଷ୍ଠା ବାହାର କର। ଦେଖ, ଅଭ୍ୟାସ 9। ଦେଖ ପିଲାମାନେ, ଅଭ୍ୟାସ 9ରେ କ'ଣ ଦିଆଯାଇଛି? ଏଗୁଡ଼ିକ କାହାର ଛବି କୁହ। ଛବି ଗୁଡ଼ିକର ପ୍ରଥମ ଅକ୍ଷର ଛବି ପାଖରେ ଥିବା ଖାଲି ଘରେ ଲେଖ। ଦେଖ, ଏଠି କେତେ ଗୁଡ଼ିଏ ଛବି ଦିଆଯାଇଛି। ସେଇ ଛବି ଗୁଡ଼ିକୁ ଆମେ ଦେଖିବା ଏବଂ ଖାଲି ତା ପାଖରେ ଥିବା ଖାଲି ଘରେ ଆମେ ତାର ପ୍ରଥମ ଅକ୍ଷରଟିକୁ ଲେଖିବା। ଦେଖ, ପ୍ରଥମ ଛବିରେ କ'ଣ ଦିଆଯାଇଛି? ଗୋଟିଏ ଫୁଲର ଛବି ଦିଆଯାଇଛି। ଏଇଟା କେଉଁ ଫୁଲ ଦେଖି କହିଲ? ପଦ୍ମ। ପଦ୍ମର ପ୍ରଥମ ଅକ୍ଷର କ'ଣ? ପ। ଆମେ ପ ଲେଖିକି ଖାଲି ଘରଟିକୁ ପୂରଣ କରିବା। ତାପରେ ଦେଖ, ଦ୍ୱିତୀୟ ଛବିରେ କ'ଣ ଦିଆଯାଇଛି? ଗୋଟିଏ ଫରୁଆର ଛବି ଦିଆଯାଇଛି। ତାହେଲେ ଆମେ ଫରୁଆର ଛବିରେ କ'ଣ ଲେଖିବା? ଫରୁଆର ପ୍ରଥମ ଅକ୍ଷର କ'ଣ? ଫ। ଆମେ ଲେଖିବା ଫ। ସେହିପରି ତୃତୀୟ ଛବିରେ ଦେଖ କ'ଣ ଦିଆଯାଇଛି? ଗୋଟିଏ ସରର ଚିତ୍ର ଦିଆଯାଇଛି। ସରର ପ୍ରଥମ ଅକ୍ଷର କ'ଣ? ସ। ସେହିପରି ଆମେ ସ ଲେଖିକରି ଖାଲି ଜାଗା ପୂରଣ କରିବା। ତାପରେ ଦେଖ, ଚତୁର୍ଥ ଛବିରେ କ'ଣ ଦିଆଯାଇଛି? ଜ। ଜର ପ୍ରଥମ ଅକ୍ଷର କ'ଣ? ଜ। ଦେଖ, ପଞ୍ଚମ ଛବିରେ କ'ଣ ଦିଆଯାଇଛି? ଗୋଟିଏ ଲଣ୍ଠନର ଛବି ଦିଆଯାଇଛି। ଲଣ୍ଠନର ପ୍ରଥମ ଅକ୍ଷର କ'ଣ କହିଲ ଦେଖି? ଭେରି ଗୁଡ, ଲ। ଜାଣିପାରିଲ ପିଲାମାନେ? ସେହିପରି ଦେଖ, ଷଷ୍ଠ ଛବିଟାରେ କ'ଣ ଦିଆଯାଇଛି? ଗୋଟିଏ ପତରର ଛବି ଦିଆଯାଇଛି। ପତରର ପ୍ରଥମ ଅକ୍ଷର କ'ଣ? ପ। ତାପରେ ଦେଖ, ଗୋଟିଏ ଝୁଡ଼ିରେ କେତେ ଗୁଡ଼ିଏ ଫଳ ରଖାଯାଇଛି। ତାହେଲେ ଏଇଟା କଣ ଦେଖି କହିଲ, କାହାର ଛବି? ଫଳ। ଫଳର ପ୍ରଥମ ଅକ୍ଷର କଣ? ଫ। ଫ। ଦେଖ, ତାପରେ ଛବିଟି କାହାର ଅଛି? ଗୋଟିଏ ଶଙ୍ଖର ଛବି। ଶଙ୍ଖର ପ୍ରଥମ ଅକ୍ଷର କଣ? ତାଲବେଶ। ଏଠି ଆମେ ତାଲବେଶ ଲେଖିବା। ତାପରେ ଦେଖ, ଶଙ୍ଖ ତଳେ କଣ ଦିଆଯାଇଛି? ଗୋଟିଏ ଛବି, ଗୟଳ। ଗୟଳର ପ୍ରଥମ ଅକ୍ଷର କଣ? ଗ। ଗୟଳ। ତାପରେ ଦେଖ, ଶେଷ ଛବିଟି କାହାର? ଶେଷ ଛବିଟି କାହାର ଦିଆଯାଇଛି ଦେଖିଲ? ଲଙ୍ଗଳ। ଲଙ୍ଗଳର ପ୍ରଥମ ଅକ୍ଷର କଣ? ଲ। ଜାଣିପାରିଲ? ଏହିପରି ଭାବରେ ତମେମାନେ ଅଭ୍ୟାସ 9ଟିକୁ ନିଜ ବହିରେ କରିବ। ଛବି ଦେଖିବ ଏବଂ ଛବିର ନାମର ପ୍ରଥମ ଅକ୍ଷରଟିକୁ ଖାଲି ଜାଗାରେ ଥିବା ସ୍ଥାନରେ ଲେଖିବ।